ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ରାଜସ୍ବ ଓ ବିପର୍ଯ୍ୟୟ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକ ଅସନପୁର ପଞ୍ଚାୟତର ଛତ୍ରପଡ଼ା ଡାକବଙ୍ଗଳା ପଡ଼ିଆରେ ରାଜସ୍ବ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଦଶରଥପୁର ବ୍ଲକ ଅଧୀନ 15 ପଞ୍ଚାୟତ ତରଫରୁ ଆୟୋଜିତ ଏହି ସଭାରେ ମନ୍ତ୍ରୀଙ୍କ ବ୍ଲକ ପ୍ରତିନିଧି ପ୍ରଦୀପ ମହାନ୍ତି ସଭାପତିତ୍ୱ କରିଥିଲେ। ଯାଜପୁର ବିଧାୟିକାଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ଦଶରଥପୁର ଅତିରିକ୍ତ ତହସିଲଦାର ଠାକୁର ଦାସ ନାୟକ, ଆତରୁଅ ଅଧ୍ୟକ୍ଷ ଶରତ ଚନ୍ଦ୍ର ଜେନା, ଚଷାଖଣ୍ଡ ସରପଞ୍ଚ ପ୍ରତିଭା ମଲ୍ଲିକ, ଅସନପୁର ସରପଞ୍ଚ କାଞ୍ଚନବାଲା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ଅନ୍ୟତମ ଅତିଥି ଭାବେ ଦଶରଥପୁର ବ୍ଲକର ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷା ଝିଲି ମଲ୍ଲିକ, ନନ୍ଦକିଶୋର ସାମଲ, ନନ୍ଦୀପୁର ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି ବିଷ୍ଣୁଚରଣ ମହାପାତ୍ର, ଲକ୍ଷ୍ମୀଧର ସାମଲ, ପାଲଟପୁରର ସମିତି ସଭ୍ୟ ଧୀରେନ୍ଦ୍ରନାଥ ମଲ୍ଲିକ, ଭାଗୀରଥୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅସନପୁରର ଯୁବନେତା ପ୍ରଭାତ କୁମାର ଦାସ ମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିବା ମାନପତ୍ର ପାଠ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଦଶରଥପୁର ବ୍ଲକର ମୋର ଏମାନେ ମା ଭଉଣୀମାନେ, ଛାତ୍ର, ଯୁବକ ସମସ୍ତେ ମିଶି ମୋତେ ଯେଉଁ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି। ତାଙ୍କର ଯେଉଁ ଆଶା ଭରସା ନବୀନଙ୍କ ଉପରେ ଅଛି, ବିଜୁ ଜନତା ଦଳ ସରକାର ଉପରେ ଅଛି, ସେ ଆଶା ଭରସା ନିଶ୍ଚିତ ଭାବରେ ତାଙ୍କର କିଛି ପରିମାଣରେ ପୂରଣ ହେଇଛି। ଆଉ ଯଦି କିଛି ବାକି ଅଛି, ଖୁବ୍ ଶୀଘ୍ର ସେ କଥା ପୂରଣ ହେବ ଏବଂ ସମାଜରେ ଥିବା ତଳସ୍ତରର ଲୋକଙ୍କ ପାଖରେ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ପହଞ୍ଚି ସମସ୍ତଙ୍କୁ ସେବା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସବୁ କଥା କର୍ମୀମାନଙ୍କୁ ବୁଝାଇ ଦିଆଯାଇଛି। କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ସକ୍ରିୟ ଭାବରେ ବିଜୁ ଜନତା ଦଳ ସରକାରରେ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। କୌଣସି ଜାଗାରେ ଦୁର୍ନୀତି ହେଉନାହିଁ। ନବୀନ ବାବୁ ଭରସା ରଖିଦେଇଛନ୍ତି, କୌଣସି ଜାଗାରେ ଦୁର୍ନୀତି ହେଉନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନନୀୟା ବିଧାୟିକା ଯେ ବିଞ୍ଝାରପୁରର ଥିଲେ, ସେ ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଛନ୍ତି। ସମଗ୍ର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି, କାରଣ ଶ୍ରୀଯୁକ୍ତ ବାଙ୍କବିହାରୀ ଦାସଙ୍କ ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କେବେ ପାଇନଥିଲା। ତେଣୁ ସବୁ ଲୋକ ଆଜି ଯେଉଁ ଖୁସି ଅଛନ୍ତି, ସେ ଖୁସିରେ ଆଜି ଆମ 15 ଗୋଟି ପଞ୍ଚାୟତ ଏବଂ ଅନ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ଆଜି ଏଭଳିଆ କାର୍ଯ୍ୟକ୍ରମ ଗୋଟେ ଆୟୋଜନ ହେଇଥିଲା ଏବଂ ଆମେ ଆଶା କରୁଛୁ ଯେ ମାନନୀୟା ମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଅଞ୍ଚଳର ବହୁବିଧ ଉନ୍ନତି ସାଧନ କରାଯିବ ଏବଂ ଆଗକୁ ଲୋକମାନେ ଆହୁରି ସୁବିଧା ପାଇବେ।